ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:10। ତ ଆଜି ଟିକେ ବାବା, ମାମା ଆଉ ହଜବେଣ୍ଡ ଯିବେ ତାଙ୍କର ବ୍ଲଡ଼୍ ଟେଷ୍ଟ କରିବା ପାଇଁ ସୁଗାରର। ତ ସେଥିପାଇଁ ଆମେ ସବୁ ବି ଉଠିଗଲୁଣି। ଆଉ ଦେଖନ୍ତୁ, ସ୍ୱସ୍ତିକର ଆଜି ଜିଦି କି ମୁଁ ସବୁ କାମ ନିଜେ କରିବି। ସେ କେବେ ବି ଛତୁଆ ଖାଏନି ନିଜେ, କିନ୍ତୁ ଆଜି ନିଜେ ଛତୁଆ ଖାଉଛି। ସେଥିରେ ପୁଣି ମାନେ ଅମୁଲ ବାଛିକି ଖିଆ ହେଉଛି। ଲାଷ୍ଟକୁ ଆଉ ଖିଆ ହେବନି। ଯେଉଁଠି ଅମୁଲ ସରିଗଲା, ସେଇଠି ତାର ଆଉ ଖିଆ ହେବନି। ସେ ଛତୁଆ ପୁଣି ପାଣିଆ ହେଇଥିବା ଦରକାର, ଆଉ ସେଥିରେ ମାନେ ଅମୁଲ ନ ମାନେ ଉପରେ ଭାସୁଥିବା ଦରକାର। ତାପରେ ତାଙ୍କ ପାଇଁ ଗୋଟେ ପଇଡ଼ ଆଣିଥିଲେ ତା ବାପା। ସେଥିପାଇଁ ପଇଡ଼ଟା ମୁଁ ତାକୁ ସବୁବେଳେ ଧୋଇକି ହିଁ ଅଲଗା ଗ୍ଲାସ୍ରେ ବାହାର କରିକି ଦିଏ, କିନ୍ତୁ ସେ ଆଜି ଟିକେ ଜିଦି କଲା ମୁଁ ପଇଡ଼ରେ ହିଁ ପିଇବି ବୋଲି। ତ ସେଥିପାଇଁ ତାକୁ ଟିକେ ଭଲ ଲାଗେ ଧୋଇଦେଲି ଆଉ ଷ୍ଟ୍ର ପୁରେଇକି ଦେଲି। ସେଇଠି ନାହିଁ, କୁଆଡ଼େ ପଳେଇଲା? ଏଇଠି ଅଛି। ଖୁସି ଦେଖ, ତା ବାପା ସେଥିରେ 2ଟା ଷ୍ଟ୍ର ଆଣିଥିଲେ। ହ୍ୱାଇଟ୍ ଷ୍ଟ୍ର ଦେଲି ବୋଲି କହିଲା କି ପିଙ୍କ କାହିଁ ଦେଲନି। ଆଉ ତାପରେ ଛତୁ ଆସିଥିଲା। ଆଜି ଏକାଦଶୀ, ତ ସେଥିପାଇଁ ବାବା ବି ଖାଇବେନି ମାଛ। ତ ଆଜି ଭାତ, ଡାଲି, ଭଜା ଆଉ ଛତୁ କରିବି। ତ ଛତୁଟା ମୁଁ ପିଆଜ ରସୁଣ ବଟା ଦେଇ କରିବି। ତ କେମିତି କରିବି ଆପଣ ଦେଖନ୍ତୁ। ମୁଁ ଛତୁକୁ ଭଲ ଭାବରେ କାଟିକି ତା ଦେହରେ ହଳଦୀ ପକାଇଦେଲି। ତାପରେ ସେଥିରେ ପାଣି ଦେଇ ଆପଣ କିଛି ସମୟ ଭିଜେଇକି ରଖିବେ, କାରଣ ଛତୁ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଫଙ୍ଗାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତ ତାକୁ ଭଲ ଭାବରେ ଚକଟିକି ଧୋଇଦେବେ ହଳଦୀ ପାଣିରେ, 2ରୁ 3 ଥର ଧୋଇବେ ତାକୁ। ତାପରେ ତାକୁ ଚିପୁଡ଼ି ଗୋଟେ ଜାଲିରେ ମୁଁ ଛାଣିକି ଏଠି ଶାଗ ଛଣାରେ ଛାଣିକି ରଖିଦେଲି। ତଥାପି ଏଥିରୁ ପାଣି ବାହାରିବ। ଛତୁ କିନ୍ତୁ ବହୁତ ଶୁଖିଲା ଥିଲା, ହେଲେ ଆମେ ତାକୁ ଧୋଇଦେଲା ପରେ ତ ସେଥିରେ କିଛି ପାଣି ଆବଜର୍ଭ କରିନେଇଥିବ। ତାପରେ ତେଲ ପକାଇକି ମୋ ଛତୁଟାକୁ ଭାଜିଲି ଆଗ। ତାପରେ ସେଥିରେ ଲୁଣ, ହଳଦୀ ଅଳ୍ପ ପକାଇବା ଆଉ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ କେତେ ପାଣି, ଦେଖା ହିଁ ଯାଉନି ଏତେ ଧୂଆଁରେ। ତ ପାଣି ତ ଆପଣମାନେ ଦେଖିପାରୁଥିବେ, ବହୁତ ଟାଇମ୍ ଲାଗିବ। ଆଉ ଏଇ ଛତୁ ଭଜା କରିବା ଭିତରେ ମୋର ଅରୁଆ ଭାତ, ଉଷୁନା ଭାତ, ଡାଲି ଆଉ ପୋଟଳ ଆଳୁ ଭଜା ସବୁ ହେଇଗଲାଣି। ଖାଲି ଛତୁ ମସଲାଟା କରିବି। ଛତୁ ଭଜା ହେଇଗଲା। ଏବେ ଆମେ ଗ୍ୟାସଟା ଅଫ୍ କରିଦେବା। ଏଠି ମସଲା ନେଇଛି ପିଆଜ, ରସୁଣ, ଅଦା, ଟମାଟୋ ଆଉ ସେଥିରେ ଟିକେ ଧନିଆ ଆଉ ଜିରା, ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରନ୍ତି, କିନ୍ତୁ ମୋ ପୁଅ କାଳେ ଖାଇବ, ସେଥିପାଇଁ ଶୁଖିଲା ଲଙ୍କା ନେଇନି। ଆଉ ଏଠି ସୋରିଷ ତେଲ ନେଇଛି, ଆଉ ସେଥିରେ ଫୁଟିଲା ମାନେ ଗରମ ହେଲା ପରେ ଜିରା ପକାଇଲି ଆଉ ମସଲା ଦେଇକି ସେଥିରେ ବାସ୍ କେବଳ ଲଙ୍କା, କାଶ୍ମୀର ଚିଲି ପାଉଡ଼ର ଟିକେ ହିଁ ପକାଇଛି ଆଉ ହଳଦୀ ପକାଇ ଦେଇଛି। ଆଉ ଦେଖନ୍ତୁ, ମସଲା କଷି ଆସିଲାଣି। ଆକ୍ଚୁଆଲି ମାନେ ଆପଣ ପିଆଜ ରସୁଣ ବଟା ଦେଇକି ଯେକୌଣସି ବି ଆପଣ ତରକାରୀ କରୁଛନ୍ତି, ତାକୁ ଭଲ ଭାବରେ କଷିବେ, ଯେମିତି ସ୍ମେଲ୍ ନ ଆସେ, କାରଣ କଞ୍ଚା ସ୍ମେଲ୍ ରହିଲେ ବିଲକୁଲ ଭଲ ଲାଗିବନି। ସେଥିରେ ଏବେ ଆମେ ଲୁଣ ପକାଇଦେବା। ଲୁଣଟା ଆପଣ ଦେଖିକି ପକାଇବେ, କାହିଁକିନା ଆପଣ ଛତୁରେ ଲୁଣ ପକାଇଛନ୍ତି, ତ ସେଇ ଅନୁସାରେ ପକାଇବେ, ନା ତରକାରୀ ଲୁଣିଆ ହେଇଯିବ। ଆଉ ଏଥିରେ ଆମେ ସିଝା ଆଳୁ ପକାଇଛି, କାହିଁକିନା ମୁଁ ଆପଣମାନଙ୍କୁ କହିଛି କି ମୋର ଆଉ ପୁଅର ପସନ୍ଦ ଆଳୁ। ତ ସେଥିପାଇଁ ପୁଅ ଛତୁ ଖାଇବ କି ନାହିଁ, ସେ ଖାଏନି ଛତୁ, ତ ସେଥିପାଇଁ ତା ପାଇଁ ଏକ୍ସଟ୍ରା ଆଉ କ'ଣ ଆଳୁ ତରକାରୀ କରିବି, ସେଥିପାଇଁ ମୁଁ ଛତୁରେ ପକାଇ ଦେଇଛି। ତାକୁ ବାଛିକି ଦେଇଦେବି। ସେ ତ ଛତୁ ଖାଇବା ଭଲ ପାଏ ନା।
ତାକୁ ଭଲ ଭାବେ କଷିବେ, କାହିଁକିନା ଆମେ ସିଝେଇକି ଆଳୁଟା ଇଏ କରୁଛେ, ତ ତା ଦେହରେ ମସଲା ଠିକ୍ସେ ଇଏ ହେବନି। ତ ତାକୁ ଭଲ ଲାଗେ କିଛି ସମୟ ପାଇଁ କଷିବା। କଷିକି ମସଲା ସହିତ ତାପରେ ଆମେ ଛତୁ ପକାଇବା। ଏବେ ଆମେ ଛତୁ ନେଇକି ପକାଇଦେବା ଏଥିରେ ଆଉ ତାକୁ ଭଲ ଭାବରେ କଷିବା। ପାଣି ଡାଇରେକ୍ଟ ଦେବାନି, ସେ କିଛି ସମୟ କଷି ହେଲା ପରେ ଦେନ୍ ଆମେ ପାଣି ଦେବା। ତ ଏଇଟା ଦେଖନ୍ତୁ, ଆଉ ମୁଁ ସବୁବେଳେ କହିଛି ଗରମ ପାଣି ୟୁଜ୍ କରିବେ, କାହିଁକିନା ସେଥିରେ ଟେଷ୍ଟ ଭଲ ଆସିବ। ସବୁବେଳେ ଗରମ ପାଣି ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ତ ସବୁବେଳେ ହିଁ ଗରମ ପାଣି ୟୁଜ୍ କରେ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଏଇଟା ତରକାରୀ ପୁରା ତ ଝୋଳ ହେବନି, ଆକୁ ଟିକେ ମାନେ କମ୍ ଗ୍ରେଭି ରଖିବେ। ତାପରେ ଏବେ ରେଡ଼ି ହେଇଗଲା ଆମର ଛତୁ ବେସର। ମାନେ ଟେଷ୍ଟ ତ ଭଲ ଲାଗୁଛି, ଲୁକ୍ ୱାଇଜ୍ ତ ଠିକ୍ଠାକ୍ ଲାଗୁଛି। ତ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଆଉ ନହେଲେ ଆପଣମାନେ ମୋର ରେସିପି ଫଲୋ କରନ୍ତୁ। ଆଉ ହଁ, ଆଉ ସବୁ କିଛି ଆପଣ ନିଜ ଅନୁସାରେ। ଏବେ ଟାଇମ୍ ଟିକେ ମମି ସହିତ କଥା ହେବାର। ଏଇଟା ତ ମୋ ଡେଲି ରୁଟିନ୍, ମାନେ ମମି ସହିତ ଯେମିତି ହେଲେ ମୁଁ କଥା ହୁଏ 5ରୁ 10 ମିନିଟ୍ ହଉ। ମୁଁ ସେମିତି ବହୁତ ମାନେ ସମୟ ତ କଥା ହୁଏନି, କିନ୍ତୁ ଡେଲି ଯାହା ହେଲେ ବି ମମି କଲ୍ କରେ। ଯଦି ଟିକେ ବି କହିବେ କଲ୍ କରିନଥିବି, ମମି ପୁରା ଡରି ଯାଇଥିବ କାହିଁକି ମୁଁ କଲ୍ କରିନି ବୋଲି। ଆଉ ଟିକେ ରୋଷେଇବାସ ସାରିକି ତ କଲ୍ କରେ, 5-10 ମିନିଟ୍ ହିଁ କଥା ହୁଏ। ଇଏ ହେଉଛନ୍ତି ମୋ ମାମା। ଆଉ ମୋ ମମି ସବୁବେଳେ ଫୋନ୍ କଲାବେଳେ ମମି ସବୁବେଳେ ଟିଭି ଦେଖୁଥିବ, ନହେଲେ କାହା ସହିତ କଥା ହେଉଥିବ। ସେ ବାପାଙ୍କ ସହିତ କଥା ହେଉଛି। ଆଜି ଯେହେତୁ ସଣ୍ଡେ, ବାପାଙ୍କର ଛୁଟି ଅଛି, ବାପା ଘରେ ଅଛନ୍ତି, ବାପାଙ୍କ ସହିତ କ'ଣ କଥା ହେଉଛି। ତାପଟେ ସାର୍ଙ୍କ ସହିତ ପୋକେମନ୍ ହେଲା। ସାର୍ ତ ଏକ ନମ୍ବର ଗୋଳିଆ, ସେ ସବୁ ଯାକ ଯେତକ ବଡ଼ ବଡ଼ ପଏଣ୍ଟ ଥିବ ସେ ହିଁ ନେଇଯିବ, ଆଉ ତୁମକୁ ସବୁ ଛୋଟ ପଏଣ୍ଟ ଦେବ। ଦେଖନ୍ତୁ କେମିତି କରୁଛି। ତା ସହିତ ସେଥିପାଇଁ କେହି ଖେଳନ୍ତିନି। ସେ ସବୁ ଯାକ ବାଛି ବାଛି ପଏଣ୍ଟ ଗୁଡ଼ା ନେଇଯିବ। ଆଉ ମୋତେ ଦେଖନ୍ତୁ, କିନ୍ତୁ ସେ ଜାଣିପାରୁନି, ଭୁଲରେ ମୋତେ ସବୁ ସେ ଯେଉଁ ଚାରିଟା ସିଏ ନେବା କଥା ମୋତେ ଦେଇଦେଇଛି, ସେ ଜାଣିନି। ଏବେ ଆପଣ ଦେଖିବେ, ଦେଖନ୍ତୁ ନେଇଗଲା, କହିଲା ମୋର ଏଇଟା, ଏଇଟା ମୋର। ମୋତେ 220ଟା ଦେଇଦେଇକି କହୁଛି 280ଟା ମୋର ନେଇଗଲା। ଆଉ ତାପରେ ମୋର ଲଞ୍ଚ ଦେଖନ୍ତୁ, ଏଇଟା ହେଉଛି ନନଭେଜ୍ର, ଯେଉଁଟାକି ଭାତ, ଡାଲି ଆଉ ମାଛ ଭଜା। ଆଉ ଭେଜ୍ର ତ ମୁଁ ପ୍ଲେଟିଂ କରିନି। ଆଉ ଏଇଠି ହେଲା ପଖାଳ ବି ଆଉ ମାଛ ଭଜା ବି। ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଅଧାରେ ସାରୁଛି। ତ ଆଜି ଆମ ଘରକୁ ଆସିବାର ଅଛନ୍ତି କିଏ, ଆଉ କିଏ ଆସିବେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ମୋର ଏ ବ୍ଲଗ୍ଟି ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ ତ ଲାଇକ୍ ସେୟାର କରିବେ। ରହୁଛି।